ଶ୍ରୀନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଆପଣମାନଙ୍କର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ କରୁଛୁ। ସୁପ୍ରଭାତମ, ଶୁଭ ସକାଳ। ମହାପ୍ରଭୁଙ୍କୁ ଶ୍ରୀ ନାରାୟଣଙ୍କୁ ପ୍ରଣାମ କରି ଆସନ୍ତୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଭକ୍ତ ଅଛନ୍ତି ଆମ ସହିତ, ତାଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆସନ୍ତୁ ମା, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ, ଆଉ ଆପଣଙ୍କ ନାଁ କୁହନ୍ତୁ।
जय जगन्नाथ। अनिर्बान हाजरा, बागनान हावड़ा से आए।
क्या अनुभूति है?
হ্যালো, আমরা হচ্ছে এই সময় প্রচুর আসি, কেননা এখন হচ্ছে জগন্নাথ দেবের যে জ্বর হয়েছে বলা হয়, এখন আসি কেন আমরা নিজেদের লোক, আমরা এই বছরেই প্রত্যেক সময় এই সময় আসি, অন্য সময়তেও আসি, কিন্তু এই সময়টায় আসি আমরা জগন্নাথ দেবকে দেখতে। জগন্নাথ দেবের এই সময় দর্শন খুব ভালো হয়, ফাঁকা থাকে, আমরা দর্শন খুব ভালো করেছি।
आज दर्शन हो गया?
খুব, হ্যাঁ, দর্শন খুব ভালো করে হয়েছে।
स्नान पूर्णिमा को महाप्रभु का स्नान देखें?
হ্যাঁ, দেখেছি। আমরা আগে থেকে এসেছিলাম, ওটাও দেখেছি। আর আজকেও দর্শন খুব ভালো করে হয়েছে, সামনে গিয়েছিলাম, ভালো করে হয়েছে।
बहुत बहुत धन्यवाद आपको। जय जगन्नाथ टीवी के ओर से आपको एक सुंदर भजन पुस्तक दिया जा रहा है। जय जगन्नाथ, बहुत बहुत धन्यवाद। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ସବିତା, ବରଗଡ଼।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ମୁଇଁ ପହଲା ଦିନ ଆସିଥିଲୁ ଇନକେ ଦେଖି ମହାପ୍ରଭୁ ସ୍ନାନ ଦେଖବାର୍ ଲାଗି, ଆର୍ ସଭେ ଯାଉଥିଲୁ ଦେଖି, ଆର୍ କେତନି କେତେ ଭିଡ଼ ବେଲେ ମୁଇଁ ସେ ତାକୁ ଦେଖି ନାଇଁ ପାରିଲି, ଆରୁ ହଜିଗଲି ସେନୁ। ହଜିଗଲି ବେଲେ ମୁଇଁ କେନ୍ତା କରମି, ଫୋନ୍ ନା ଧରି କିଛି ନେଇ, ଫୋନ୍ ନମ୍ବର ନେଇ କିଛି ନେଇ, କେନ୍ତା କରମି ବୋଇଲି। ଆମର୍ ଲୋକ ଇଆଡ଼େ ବସିଥିଲେ ବେଲେ ତେର ମୁଇଁ ସେ ତାକର୍ ନିକେ ଯାଏସି, ତାକୁ ତ ନାଇଁ ପାଏନ ବୋଇଲି। ଗଲି ଦେଖତେଲ୍ ଦେଖତେଲ୍ ଗଲି କେତେ ଦୂର ତ ଆର୍ ନାଇଁ ପାରିଲି ଦେଖି ବେଲେ ତେର ଘୁଚି ଆସିଲି। ସେ ଭିଡ଼ ତ ଘୁଚି ଆସିଲି ବେଲେ ତେର ଆମର୍ ଜନେକେ ଦେଖିଲି, ସେନୁ ଦେଖିଲି ତେର ଜୟ ଜଗନ୍ନାଥକେ ଜୁହାର କଲି, ମହାପ୍ରଭୁ ମତେ ଆମକୁ ମିଲେଇ ନିଅ, ମତେ ଆମର୍ ଯେ ଯେ ଆଇଛନ୍ ତାକର୍ ସାଙ୍ଗେ, ଆଉ ମୁଇଁ କେନ୍ତା କର୍ମି, ନାଇଁ ହେଲେ ଫୋନ୍ ନା ଧରି କିଛି ନା ଧରି ଇନୁ ହଜିଗଲେ ବୋଇଲି। ସେ ତାକୁ ଦେଖିପାରିଲି ବେଲେ ସେ ତାକର୍ ସାଙ୍ଗେ ତେର ଗଲି। ଆଉ ସେମାନେ ମତେ ଦୁଇ ଭାଗ ହେଇଗଲେ, ସେମାନେ ବି ସେ ତାର୍ ସାଙ୍ଗେ ଥିବା ଆଉ ସେ ତାର୍ ସାଙ୍ଗେ ଥିବା ବୋଲି ମତେ ଆର୍ ସେମାନେ ନେ ନୁରିନ। ଆଉ ପଛେ କା ତେର ସେନ୍କେ ଗଲେ ଆଉ ଦେଖିଲେ, ତେର ଫୋନ୍ କଲେ ଘରକେ ବେଲକେ ଏଇଛି ବୋଇଲେ ଆଉ କହିଲେ ମତେ।
ଆଚ୍ଛା, ଏବେ ତ ମହାପ୍ରଭୁଙ୍କର ଦର୍ଶନ ନାହିଁ, ଶ୍ରୀମନ୍ଦିରକୁ ଯାଇ ଭିତରକୁ ଆସିଲେନି ଦେଉଳ ଭିତରକୁ?
ନୁହେଁ ଯେ ଯିମି ବୋଲଛେ, ଲକ୍ଷ୍ମୀ ମନ୍ଦିର ହେଲା ଦେଖିକରି ଆସ୍ମା ଆଜକା, ଆଜ ଗୁରୁବାର ଲକ୍ଷ୍ମୀ ମନ୍ଦିର ଦେଖିକି ଯିମି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ସକାଳୁ ସବୁଦିନ ଦେଖସି। ଆମର ତାର ବାପା ସବୁଦିନ ସକାଳୁ ଚଲେଇକରି ସବୁଦିନ ବସିଥିବେ ଦେଖୁଥିବେ।
ସୁଦୂର ବରଗଡ଼ରେ ଥାଇ ଯେତେବେଳେ ମା ପୁରୀରୁ
ବରଗଡ଼ ଏରିଆରୁ ଆମେ, ବରଗଡ଼ ନାଁ ତ ହେଲା ଜାନବ ବୋଲି ବରଗଡ଼ ବୋଲୁଛେ, ନହେଲେ ରାୟସୁବା ଭଟଲି ରାୟସୁବା ବେଲେ ରାୟସୁବାରୁ।
ସେଠି ଥାଇକିରି ପୁରୀରୁ ଯେତେବେଳେ ଦର୍ଶନ ହୁଏ ଜୟ ଜଗନ୍ନାଥ ଟିଭିରେ, କେମିତି ଲାଗେ ଆପଣଙ୍କୁ?
କେତେ ବଢ଼ିଆ ମତେ ପୁରା, ଯେତେବେଳେ ମହାପ୍ରଭୁ କେ ଦେଖେ ମୋର୍ ଦି ମୁଡ଼ ସବୁଦିନ ଶୀତେଇ ଯାଏସି, ପୁରା ପୁରା ଭଲ୍ ଦେଖିକରି ଜୁହାର କରସି, ପୁରା ସବୁଦିନ ମତେ ଶୀତାଲା ମିତା ଲାଗି ଯାଏସି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ଭଜନ ପୁସ୍ତକଟିଏ, ଜଣାଣ ପୁସ୍ତକଟିଏ ମା ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଭକ୍ତଙ୍କ ମୁଖରୁ, ଆପଣମାନେ ବହୁତ ଆନନ୍ଦର ସହିତ ଘରେ ବସି ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ଝିଅ ନାଁ କୁହ।
জয় জগন্নাথ। মেরা নাম পাউলি জানা। আমি হাওড়া থেকে, হাওড়া জেলা থেকে আসছি। এই
क्या अनुभूति है?
আমরা এই সময় প্রত্যেক বছরই আসছি বলতে গেলে প্রায়। এখানে আসতে ভালোই লাগে, ভালোভাবে দর্শনও হয়েছে, এটুকুই। আর মানে মাঝেও আসতে চাই।
स्नान यात्रा देखे हैं आप?
না, স্নানযাত্রার পরের দিন আসছি, তাই জন্য দেখতে পাই না।
आज दर्शन हुआ मंदिर के भीतर?
হ্যাঁ, দর্শন হয়েছে, খুব ভালোভাবে হয়েছে, দেখতে পেয়ে সবই দেখতে পেয়েছি ভালোভাবে।
अभी तो महाप्रभु अनवसर में हैं, एकांतवास में हैं, प्रभु का तो दर्शन नहीं हुआ, कैसा अनुभव हो रहा है?
প্রভুকে তো দেখতে পাইনি, তবু হচ্ছে যে যেটুকু দেখেছি ভালোই লেগেছে, এটুকুই।
जोर से जय जगन्नाथ बोल दीजिए।
জয় জগন্নাথ।
बहुत बहुत धन्यवाद आपको जय जगन्नाथ टीवी के ओर से।
संक्षिप्त जणाण पुस्तिका दिया जा रहा है। ଜୟ ଜଗନ୍ନାଥ। ସ୍ୱାଗତ କରିବା ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ନ ପାଇ ଏ ସମୟରେ ନିରାଶ ତ ଲାଗିବ, କିନ୍ତୁ ମହାପ୍ରଭୁ ଏ ସମୟରେ ଏକାନ୍ତ ବାସ କରନ୍ତି। ଅନବସର ଲୀଳା ଚାଲିଛି। ମାନବୀୟ ଲୀଳାକ୍ରମରେ ମହାପ୍ରଭୁଙ୍କର ଇଏ ଜ୍ୱର ହୁଏ ବୋଲି ପ୍ରଭୁଙ୍କୁ କୁହାଯାଏ। ମାନବୀୟ ଲୀଳା କରୁଛନ୍ତି ତ ମହାପ୍ରଭୁ, ସେଥିପାଇଁ ଜ୍ୱର ହେଇଛି। କୋଟି ବ୍ରହ୍ମାଣ୍ଡର ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ରତ୍ନାକର ଲେଙ୍କା। ଆମେ ସୁଦୂର ଏଇ ବାଣପୁରରୁ ଆସିଛୁ, ଆମର ବାଲୁଗାଁ ବାଣପୁରରୁ।
କ'ଣ ଅନୁଭୂତି ଅଛି ଭାଇ, କୁହନ୍ତୁ।
ଅନୁଭୂତି, ଠାକୁରଙ୍କର କୃପାରୁ ମୁଁ ବାହାରକୁ ଯାଇଥିଲି। ବର୍ତ୍ତମାନ ଏଇ ଯେଉଁ ଆମର ସ୍ନାନ ଯାତ୍ରାକୁ ମୁଁ ପହଞ୍ଚି ପାରିନଥିଲି, ଯେହେତୁ ଠାକୁରଙ୍କର ସେତିଟା ଡୋର ଲାଗିପାରିଲାନି ସେଦିନ। ତାପରେ ବି ବହୁତ ଦୁଃଖ ଲାଗୁଛି ଯେ ମୁଁ ଠାକୁରଙ୍କର ଦର୍ଶନ କରିପାରିଲିନି, କିନ୍ତୁ ମୋ ସହ ପରିବାରକୁ ନେଇକି ମୁଁ ଆସିଛି। ବର୍ତ୍ତମାନ ଏଇ କାଳିଆର ଧାମକୁ ଆସିକି ଦର୍ଶନ କରିବା ପାଇଁ ଆସିଛି, ବାସ୍।
ଦର୍ଶନ କରିକିରି ଦେଉଳରୁ ଫେରିଲାନି ନା ଯିବେ ଆପଣ?
ଯିବି, ଯିବି। ବହୁତ ଖୁସି ଲାଗୁଛି ସେଥିପାଇଁ, ମାନେ ଦର୍ଶନ ହେଇପାରିଲାନି ଠାକୁରଙ୍କର, ସ୍ନାନ ଯାତ୍ରାରେ ମୁଁ ପହଞ୍ଚି ପାରିନଥିଲି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। କିନ୍ତୁ ଖୁସି ଲାଗୁଛି ଏତିକି କି ଆମର ଏଇ ପୁରୀ ଧାମରେ, ଆମେ ଏଇ ପୁରୀ ଓଡ଼ିଶାର ଲୋକ ହୋଇ ଆମେ ଏଇ ଓଡ଼ିଶା ମାଟିରେ ଜନ୍ମ ନେଇଛୁ, ଆଉ ଏଇ ଜଗନ୍ନାଥ ଧାମକୁ ଆମକୁ ଏମିତି ମଲା ଯାଏଁ ଆମେ ଆସିପାରିବୁ, ଆଉ ଏତିକି ହିଁ ଆମକୁ ଜଗନ୍ନାଥଙ୍କର କରୁଣା କୃପା ଥାଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପରିବାର ଲୋକ ସମସ୍ତେ ଦେଖନ୍ତି, ମୁଁ ବି ଦେଖେ, ସମସ୍ତେ।
ସମସ୍ତେ ଦେଖନ୍ତି ପରିବାର ଲୋକ। ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ଅନୁଭୂତି ସେମାନେ ପିଲାମାନେ ଦେଖୁଛନ୍ତି, ମୁଁ ତ ବାହାରେ ରହୁଛି, କିଛି
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆପଣଙ୍କ ଘରେ?
ଜୟ ଜଗନ୍ନାଥଙ୍କ ତ ଆମର ଜଗତର ନାଥ ଜଗନ୍ନାଥ, ଇଏ ସବୁ ତାଙ୍କର କରୁଣାରୁ ତ ଆମେ ଏଇ ସଂସାରକୁ ଆସିଛୁ। ତାଙ୍କର କରୁଣା କୃପାରୁ ହିଁ ଆମେ ଏଇ ଓଡ଼ିଶା ମାଟିରେ ଏଇ ଯେଉଁ ଆମ ପୁରୀ ଧାମକୁ ଆମେ ଆସିପାରୁଛୁ, ସବୁକିଛି କରିପାରୁଛୁ। କିନ୍ତୁ ଜଗନ୍ନାଥଙ୍କ କୃପାରୁ ହିଁ ଆମର ସବୁ ସକଳ କାମ ଭଲରେ ହେଉଛି, ସବୁ କିଛି ଭଲରେ ଚାଲିଛି। ଆଉ ଯାହା ବି ହେବ ବି ସେଇ ଠାକୁରଙ୍କ ଚରଣାର୍ଥୀ ଆମେ, ଆଉ କିଛି ଆଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭିରେ ଯେଉଁ ଭଜନ ଆପଣ ଶୁଣନ୍ତି ପ୍ରତ୍ୟେକ ଦିନ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖରୁ, ନମିତା ମାଙ୍କର ମୁଖରୁ, ସେ ସମସ୍ତ ପାରମ୍ପରିକ ଭଜନ ଆଉ ଜଣାଣ ଏ ପୁସ୍ତକରେ ରହିଛି। ପୁସ୍ତକଟିକୁ ଘରେ ଆପଣ ଦେବେ, ପାଠ କରିବେ ପ୍ରତ୍ୟେକ ଦିନ ଘରେ ମହାପ୍ରଭୁଙ୍କର ସମସ୍ତ ପାରମ୍ପରିକ ଭଜନ ଆଉ ଜଣାଣକୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ।
ଆପଣଙ୍କ ନାଁ କୁହନ୍ତୁ।
हमारा नाम भैरवलाल साहू, हम लोग नेपाल से आए हैं और 2011 में इसमें जुड़े हम लोग आश्रम में रायचू जगन्नाथ बालकाटी। वहाँ से हम लोग इस बार 3 बार आए यहाँ पर। इनका महिमा अपरंपार है, नाम ही इनका काफ़ी है।
अच्छा, अनुभूति तो आपसे सुनेंगे ज़रूर। नेपाल से आप आए हैं, ये सुनकर के बहुत अच्छा लगा, क्योंकि नेपाल और जगन्नाथ महाप्रभु का बहुत गहरा संबंध है। आप जानते हैं क्या संबंध है?
हम लोग का मतलब ये आश्रम नेपाल आश्रम में है जगन्नाथ स्वामी का, वहाँ पर भी मतलब ये आश्रम है, वहाँ पर भी पूजा पाठ होता है। इनका नाम ही काफ़ी है। इनके नाम से मतलब ये जो भी रुका हुआ काम मिनटों काम चुटकी बजाने में सेकंड में हो जाता है इनका काम। यही हम लोग का मतलब नेपाल का हर कोना में मतलब जगन्नाथ स्वामी का हर घर में इनका फोटो है, पूजा प्रदान होता है। और आज इन्हीं के कृपा से नेपाल से पूरा भक्तजन लोग आते हैं। देखिए हमारा करीब 30-40 आदमी लोग वहाँ पर बैठे हुए हैं, मतलब ये धर्मशाला में बैठे हुए हैं। और यहाँ से इनका अनुभव भी 2015 में हम अपने साथ आए थे, अपने दामाद को बेटी को लेकर आए थे। हम लोग समुद्र में नहाने गए थे, सोना का औंठी मतलब ये गिर गया और इतना पानी में सोना का औंठी भुला गया, लेकिन गुरु कृपा से देखिए कैसे फिर हाथ में आ गया। हम अचंभ हो गए मतलब नाम सुन। इसीलिए नाम सुनकर बार बार हम लोग आते हैं। हमारा लड़का 3 है, सुनील कुमार गुप्ता, विशाल कुमार, अनिल कुमार, सुशील नाम है उनका, जो जर्मनी में रहता है, दो जगदम्बा में रहता है, दो पोता है। उन लोगों के नाम से ही मतलब सब बात बड़ा आशा आनंद है, मतलब बहुत बहुत कृपा है उनका, मतलब बहुत बहुत कृपा है। जगन्नाथ स्वामी की जय हो, जगन्नाथ स्वामी की जय हो।
तो पूरा नेपाल में भी जगन्नाथ महाप्रभु का पूजा होता है?
जी जी जी, पूरा नेपाल बाबा पशुपतिनाथ जो है काठमांडू में, उसके बाद में मतलब वहाँ हर घर में, हर नेपाल शायद ऐसा कोना जहाँ पर नहीं होगा जहाँ जगन्नाथ स्वामी का फोटो नहीं होगा, उनका दर्शन नहीं होगा, वहाँ पूजा पाठ नहीं होता होगा। शायद ऐसा कोई जगह नहीं होगा जो नहीं होगा पूजा पाठ। हर जगह मतलब उनका नाम ही काफ़ी है। मतलब ये सुनकर हम लोग जब जो भी लोग भक्त लोग आता है, गाड़ी तीर्थ कर कर बस से भी आता है, ट्रेन से भी आता है। आज हम लोग को मतलब बिहार से मतलब जैसे समझ इंडिया से और अयोध्या जी और सीता जी का जन्म जो जनकपुर में हुआ है, उनका राम जी का अयोध्या से उनका जो ब्याह हुआ है, आज उन्हीं से माध्यम से हम लोग मतलब जुड़े हुए हैं। मतलब हम लोग का घर से इंडिया और भारत से और नेपाल से मतलब बहुत गहरा संबंध है, जो आज हर नेपाल से भी बच्चे बच्चे लोग आता है जगन्नाथ स्वामी के दर्शन करने के लिए।
आपको एक बात जानकर बहुत प्रसन्नता होगी कि आप जानते हैं नेपाल के जो नरेश हैं, नेपाल के जो राजा होते हैं, उनका यह अधिकार है कि पुरी के जगन्नाथ मंदिर के भीतर जगन्नाथ महाप्रभु की आरती कर सकते हैं। ये अधिकार है नेपाल नरेश का। और नेपाल के साथ बहुत कुछ संबंध है जगन्नाथपुरी का। जो कस्तूरी होता है ना, कस्तूरी, वो बहुत पहले से ही नेपाल से कस्तूरी आता रहता है, महाप्रभु की सेवा में लगता है। तो ये संबंध है, बहुत कुछ संबंध है नेपाल के साथ, कह सकते हैं पूरा सीधा संबंध है। तो आप नेपाल से आए हैं, बहुत प्रसन्नता हुआ हमें जान करके। कैसा लगा जगन्नाथपुरी?
जगन्नाथपुरी समझिए स्वर्ग से सुंदर है, स्वर्ग से भी सुंदर है, जहाँ बड़ा बड़ा ऋषि मुनि लोग मतलब ये धरती को पावन किए हैं। आज उन्हीं के पुण्य प्रताप से मतलब ये आज जगन्नाथ स्वामी मतलब ये यहाँ पर उत्पन्न हुए हैं और इन्हीं का महिमा से हर जगह गुणगान होता है। इनका नाम ही सुनने के बाद बना बिगड़ा हुआ काम मिनटों में बन जाता है। यही जगन्नाथ स्वामी का आपका उनका कृपा है, जो कि कुछ ताहू बड़ा बड़ा बीमारी होगा, एक बार जगन्नाथ स्वामी जय जगन्नाथ स्वामी जय जगन्नाथ 3 बार कहने से सारा संकट दूर मिनटों में हो जाता है। मतलब यही मतलब स्वामी का कृपा है।
जी, महाप्रभु यहाँ पर प्रत्यक्ष कृपा करने के लिए विराजमान हुए हैं। और यहाँ के कण कण में जगन्नाथ जी विद्यमान हैं जगन्नाथपुरी के। तो बहुत प्रसन्नता हुआ। तो जय जगन्नाथ टीवी जिस चैनल में अभी हम आप अनुभूति कह रहे हैं, जय जगन्नाथ टीवी सालों भर महाप्रभु के दिव्य ध्वजारोहण दर्शन द्वार सिंह द्वार खुलने से लेकर के देर रात तक, विलंबित रात्रि तक महाप्रभु के शयन नीति, पतित पावन जी के शयन नीति दर्शन और सभी यात्राएं सीधा प्रसारण करती हैं। महाप्रभु के सेवा में जय जगन्नाथ टीवी है। तो अभी जय जगन्नाथ टीवी हिंदी का चैनल भी उपलब्ध हो गया है। आप जय जगन्नाथ टीवी हिंदी चैनल के माध्यम से जगन्नाथपुरी से सालों भर महाप्रभु के दर्शन कर सकते हैं। तो सभी भक्तों को, दर्शकों को एक बार जोर से आप जय जगन्नाथ बोल दीजिए।
जय जगन्नाथ स्वामी। सब भक्तजनों को मतलब ये हार्दिक शुभकामनाएं। हर जगन्नाथ स्वामी आपको हर लोग को इच्छा पूरा करे। जय जगन्नाथ स्वामी, जय जगन्नाथ स्वामी, जय जगन्नाथ स्वामी।
आपको बहुत बहुत धन्यवाद देंगे प्रभु जी। और हमारे जय जगन्नाथ टीवी की ओर से आपको एक सुंदर भजन पुस्तिका जय जगन्नाथ। ଶୁଣୁଥିଲେ ନେପାଳରୁ ଜଣେ ଭକ୍ତ ଆସିଥିଲେ ଏବଂ ବହୁତ ସୁନ୍ଦର ଅନୁଭୂତି କହିଲେ ଯେ ମହାପ୍ରଭୁଙ୍କର କେବଳ ନାମ ଉଚ୍ଚାରଣ କରିଦେଲେ ତିନିଥର, ନ ହେବା କାମ ହେଇଯିବ। ସତ୍ୟ କଥା ଆଜ୍ଞା, ମହାପ୍ରଭୁ ପ୍ରସନ୍ନ ହେଇଗଲେ, ଅସାଧ୍ୟକୁ ସାଧ୍ୟ କରନ୍ତି, ଅସମ୍ଭବକୁ ସମ୍ଭବ କରନ୍ତି ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ହୃଷିକେଶ ମିଶ୍ର। ମୁଁ ଆକ୍ଚୁଆଲି ବଡ଼ମ୍ବାରେ ଆମ ଘର, ପୁରୀ ରହିଲିଣି 16 ବର୍ଷ ହେଲାଣି। ତେଣୁ ମୁଁ ପୁରୀ ବାସିନ୍ଦା ପ୍ରାୟ ହେଇଯାଇଛି ଏବେ ସୁଦ୍ଧା।
ନିଶ୍ଚିତ 16 ବର୍ଷ ରହିଲେଣି ଆଜ୍ଞା, ବହୁତ ଅନୁଭୂତି ଥିବ। ସେ ବହୁତ ଅନୁଭୂତି ଭିତରୁ କ'ଣ ଗୋଟେ କହୁନାହାନ୍ତି ଅନୁଭୂତି?
ମୋର ସବୁଠୁ ଭଲ ଅନୁଭୂତି ହେଉଛି 2002 ମସିହାରୁ ମୋତେ ଗୋଟେ ପ୍ରେରଣା ମିଳିଛି ଜଗନ୍ନାଥଙ୍କଠୁ, ମୁଁ ସମାଜ ସେବା କରୁଛି ଆଜି ପର୍ଯ୍ୟନ୍ତ। ଆଉ ସେଇ ସମାଜ ସେବାଟା ଚାଲିଥିବ, ତାଙ୍କର ଆଶୀର୍ବାଦ ରହିଥିବ, ସେଇଟା ମୁଁ ଆଶା କରୁଛି। ଆଉ ଗୋଟିଏ ଜିନିଷ ମୁଁ ଆଶା କରୁଛି ଜଗନ୍ନାଥଙ୍କଠୁ ଯେ ଆମର ବୃଦ୍ଧ ବୁଢ଼ା ବୁଢ଼ୀମାନଙ୍କ ପାଇଁ କିଛି ଗୋଟେ ଦର୍ଶନ ପାଇଁ କିଛି ବ୍ୟବସ୍ଥା ହଉ, ଏପର୍ଯ୍ୟନ୍ତ ହେଇପାରିନି।
ମହାପ୍ରଭୁଙ୍କର ଏବେ ଏଇ ସମୟରେ ଦର୍ଶନ ନାହିଁ ଆଜ୍ଞା, ଅଣସର ସମୟ।
ଏବେ ନାହିଁ, ଅନ୍ୟ ସମୟରେ ମଧ୍ୟ।
ଅଣସର ସମୟରେ ଯେତେବେଳେ ଦର୍ଶନ ମହାପ୍ରଭୁଙ୍କର ହୁଏନି, କେମିତି ଲାଗେ ଆଜ୍ଞା? ମାନେ 15 ଦିନଟା
ନାଇଁ, ଭଲ ଲାଗେନି, ଭଲ ଲାଗେନି, ମୋଟେ ଭଲ ଲାଗେନି। ଆସିବାକୁ ହଁ, ଆସିବାକୁ ଭଲ ଲାଗେନି, ଜବରଦସ୍ତି ଆସୁଛୁ, କିନ୍ତୁ ଆଉ ମଜା ନାହିଁ ସେ ଜଗନ୍ନାଥଙ୍କ।
ଗୋଟେ ଖାଁ ଖାଁ ଲାଗେ କେମିତି ଗୋଟେ।
କିନ୍ତୁ ଯେଉଁ ପ୍ରତିଦିନ ଆସୁ ଆମେ ଦର୍ଶନ କରି ଯାଉ, ଭିତର ଦର୍ଶନ ପାଇଁ ଆମ ମାନେ ବୟସ୍କ ଲୋକଙ୍କ ପାଇଁ କିଛି ବ୍ୟବସ୍ଥା କରାହେଇନି।
ମହାପ୍ରଭୁ ଅଣସରରେ ଅଛନ୍ତି, ଏକାନ୍ତ ବାସରେ ଅଛନ୍ତି। ଏବେ ଭକ୍ତ ଅଲାରନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଆପଣ ଦର୍ଶନ କରି ଆସିଲେଣି?
ନାଇଁ, ମୁଁ ଯିବି, ଅଲାରନାଥ ଯିବି, ଯାଇ ଦର୍ଶନ କରି ଆସିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ସବୁବେଳେ ଦେଖେ।
କ'ଣ ପ୍ରଭାବ ପକେଇଛି ଆଜ୍ଞା ଜୟ ଜଗନ୍ନାଥ ଟିଭି?
ବହୁତ ଇମ୍ପାକ୍ଟ ପଡ଼େ, ମାନେ ସ୍ପିରିଚୁଆଲ ଲାଇଫକୁ ମନଟାକୁ ଟାଣି ନିଏ। ଆମର ଯେଉଁ ଲାଇଫଟା ମ୍ୟାଟେରିଆଲିଷ୍ଟିକ୍ ଲାଇଫ, ସେଠୁ ଯାଏ ସ୍ପିରିଚୁଆଲ ଲାଇନ୍, ସେଇଟା ବହୁତ ଭଲ କାମ କରୁଛି। ଏଇଟା ବଢ଼ିଆ ଜିନିଷ ଆରମ୍ଭ କରିଛନ୍ତି, ଯିଏ କରିଛନ୍ତି ଭଲ କରିଛନ୍ତି, ଏଇଟା କଣ୍ଟିନ୍ୟୁ କରୁ, ଏଇଟା ଭଲ ହେଲା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ, ଏବଂ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେଉଁ ପାରମ୍ପରିକ ଭଜନ ଜଣାଣ ଆପଣ ଶୁଣନ୍ତି, ସେଇ ପାରମ୍ପରିକ ଭଜନ ଜଣାଣ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତଙ୍କୁ ପ୍ରଦତ୍ତ କରାଯାଉଥିବା ସେ ଏଇ ପୁସ୍ତକରେ ରହିଛି। ସେଇ ପୁସ୍ତକ, ଯେଉଁ ପୁସ୍ତକ ଆପଣ ନେଉଛନ୍ତି, ତାକୁ ପ୍ରତ୍ୟେକ ଦିନ ପାଠ କରନ୍ତୁ, କାରଣ ଭଜନରେ ମହାପ୍ରଭୁ ପ୍ରସନ୍ନ ହୁଅନ୍ତି, ସ୍ତୁତିରେ ପ୍ରସନ୍ନ ହୁଅନ୍ତି ଗୋବିନ୍ଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପୁଷ୍ପଲତା ଲେଙ୍କା। ମୁଁ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ ଆସିଛି। ମୁଁ ଷ୍ଟାଫ୍ ନର୍ସ ଅଛି, କଳିଙ୍ଗ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଅଛି।
କ'ଣ ଅନୁଭୂତି ମା ଅଛି କୁହନ୍ତୁ।
ମୋର ଅନୁଭୂତି ତ ବହୁତ ଅଛି। ମୁଁ ଗୋଟେ ଥର ଫାଷ୍ଟ ଅନୁଭୂତିଟା କହୁଛି। ମୁଁ ଗୋଟେ ଥର ହେଉଛି ମାନେ 11ଟା ରାତି ହେଲା, ମୁଁ ଫେରୁଛି, ବାଟରେ ମୋର ଗାଡ଼ିରୁ ତେଲ ସରିଗଲା। ତେଲ ସରିଗଲା, ମୁଁ ଗାଡ଼ି ଛାଡ଼ିକି ଆଗକୁ ଯାଇପାରୁନି କି ପଛକୁ ଯାଇପାରୁନି। ମାନେ ମୁଁ କ'ଣ କରିବି ମୁଁ ନିଜେ ବୁଝିପାରୁନି। ମୁଁ ପ୍ରଭୁ ଜଗନ୍ନାଥ, ମୁଁ କ'ଣ କରିବି, ଏତେ ରାତି ହେଲାଣି, ଗୋଟେ ଝିଅଟା କୁଆଡ଼େ ଯିବି, ଏମିତି ବସିଛି। ଗୋଟେ ଭାଇ କ'ଣ କରୁଛନ୍ତି, ଠେଲା ଗାଡ଼ିରେ ଗୁପଚୁପ୍ ନେଇକି ଯାଉଛନ୍ତି। ସେ ମୁଁ ପଚାରିଲେ, କ'ଣ ହେଲା ମା? ମୁଁ କହିଲି, ମୋର ଗାଡ଼ିରୁ ତେଲ ସରିଗଲା, ମୁଁ କ'ଣ କରିବି ମୁଁ ଜାଣିପାରୁନି। ନା, ସେ ଗୋଟେ କାମ, ଗାଡ଼ି ତେଲ ସରିଗଲା, ହଉ ଠିକ୍ ଅଛି, ମୋ ପାଖରେ ଗୋଟେ ବଟ ଅଛି, ନେଇଯାଆନ୍ତୁ, ସେଇଟା ପକେଇକି ଯିବେ। ମାନେ ମୁଁ ତାକୁ ବିଶ୍ୱାସ କରିପାରିବି, ସିଏ ତ ଠେଲା ଗାଡ଼ିରେ ନେଇକି ଯାଉଛନ୍ତି, ସିଏ କୁଆଡ଼େ ତେଲ ଆଣିବେ, ଯେଉଁ ଠେଲି ଠେଲିକି ଟଲିରେ ନେଇକି ଯାଉଛନ୍ତି। କିନ୍ତୁ ମୋତେ ଦେଲେ। ସେଇଠୁ ଗୋଟେ ମୁଁ ପୁରା ଜଗନ୍ନାଥ, ମୁଁ ପ୍ରଭୁ ଆପଣଙ୍କୁ ଡାକୁ ଡାକୁ ମୋ କଥା ଶୁଣିଦେଲେ, ମୁଁ ହେଲି। ଆଉ ଗୋଟେ ମୋର ଅନୁଭୂତି ହେଲା, ମୋ ହଜବେଣ୍ଡଙ୍କର ଚେଷ୍ଟ ପେନ୍ ହେଲା। ମୁଁ ଯେହେତୁ ମେଡ଼ିକାଲ ଲାଇନ୍ ଅଛି, ଚେଷ୍ଟ ପେନ୍ ହେଲା ବେଳକୁ ମୋତେ ମାନେ ଲାଗିଲା ହେଉଛି କ'ଣ ହେଲା, ଚାଲ ହଉ ଚାଲ ଯିବା ଟିକେ ଦେଖେଇକି ଆସିବା, ECG ଗୋଟେ କରିଦେବା। ନେଇକି ଗଲା ବେଳକୁ ତାଙ୍କର ଟିକେ ପ୍ରୋବ୍ଲେମ୍ ବାହାରିଲା, ସାର୍ ଆଡ଼ମିସନ୍ କରିଦେଲେ। ମୁଁ କିନ୍ତୁ ଖାଲି ଜଗନ୍ନାଥକୁ ଡାକୁଥାଏ, ହେ ପ୍ରଭୁ ଜଗନ୍ନାଥ, ତମେ ହିଁ ମୋର ସାହା ଭରସା, ମୁଁ ଆଉ କ'ଣ କରିବି। ମାନେ ମୁଁ ମାନେ ଯେହେତୁ ମୁଁ ମେଡ଼ିକାଲ ଲାଇନ୍ ଅଛି, ମୁଁ ସବୁ ଜାଣିପାରୁଛି କ'ଣ ହେଇପାରେ କ'ଣ ନାହିଁ। ମାନେ ମୋତେ ଡର ଲାଗୁଥାଏ, ଖାଲି କାଳିଆକୁ ଡାକୁଥାଏ। ସାର୍ କହିଲେ ନାଇଁ, 2 ଦିନ ରଖିଲେ ଆଇସିୟୁରେ, କହିଲେ ନାଇଁ ଟିକେ ଅବଜରଭେସନ୍ କରିବା, ମେଡ଼ିସିନ ହେଇକା ଦେବା, ତାପରେ ଆଞ୍ଜିଓ କରିବା। ମୁଁ ତାପରେ 2 ଦିନ ରଖିଲେ, ମୁଁ କିନ୍ତୁ ସେ କାଳିଆ ଉପରେ ଖାଲି ବିଶ୍ୱାସ କରିଥାଏ, ମୋର ଆଉ କୁଆଡ଼େ ହେଉଛି ମାନେ ନଜର। ତାପରେ ନେଲେ ଆଞ୍ଜିଓ କରିବାକୁ, ଆଞ୍ଜିଓ କରିବାକୁ ନେଇଛନ୍ତି। ମୁଁ ସେ ଆଞ୍ଜିଓ ରୁମ୍କୁ ଗଲି, ଯେହେତୁ ସେଠି ଷ୍ଟାଫ୍ ଅଛି, ସେ ରୁମ୍ରେ ଯାଇ ବସି ଖାଲି କାଳିଆକୁ ଡାକୁଥାଏ, ପ୍ରଭୁ କାଳିଆ କିଛି ନ ବାହାରୁ, ଯେମିତି ଭଲ ହେଇଯାଇଥାଉ। ମାନେ ଏତିକି କହିକି ମୁଁ କାଳିଆ ମୁଣ୍ଡିଆ ମାରିକି ବସିଛି, ସେତିକି ବେଳକୁ ମୋତେ ସାର୍ ଡାକିଲେ, କହିଲେ ଆସେ ହେଉଛି ଡାକିଦିଅ ତାଙ୍କୁ ସିଷ୍ଟମକୁ। ମୁଁ ଗଲି, ନା ନାଇଁ, ଯେଉଁ ମେଡ଼ିସିନରେ ସବୁ କ୍ଲିଅର୍ ହେଇଯାଇଛି, କିଛି କରିବା ଆଉ ଦରକାର ନାହିଁ। ମାନେ ସେଇଠୁ ମୁଁ କାଳିଆକୁ ଏତେ ମାନେ ମୁଁ ଭଗବାନ, ମୁଁ ଆଗ ଗଲେ କାଳିଆର ଅନୁଭୂତିଟା ଏଇଟା କହିବି, ମୁଁ ଏତେ ଖୁସି ହେଇଗଲି, ମାନେ ପ୍ରଭୁ ଜଗନ୍ନାଥ ତମେ ହିଁ ମୋର ସାହା ଭରସା, ମାନେ ତାଙ୍କ ବିନା ଆଉ କିଛି ନାହିଁ। ଜଗନ୍ନାଥଙ୍କୁ ମୁଁ କହିବି, ସମସ୍ତଙ୍କୁ କହିବି, ଜଗନ୍ନାଥଙ୍କ ଉପରେ ଏତେ ମାନେ ବିଶ୍ୱାସ ରଖ ଯେ ମାନେ ତାଙ୍କ ଛଡ଼ା ଆମ ଦୁନିଆରେ ଆଉ କିଛି ନାହିଁ, ସିଏ ହିଁ ଆମର ସକଳ ଶକ୍ତିର ଆଧାର ପୁରା। ଜୟ ଜଗନ୍ନାଥ।
ଆପଣ ଏଇଟା ଅନୁଭବ କରିଛନ୍ତି ଯେ ଔଷଧ ସହିତ ଗୁହାରିଟା ବି ନିହାତି ଦରକାର।
ଗୁହାରି ଆଗ, ମେଡ଼ିସିନ ପଛ, ଆଗ ଗୁହାରି ଆଗ। ମୁଁ କହୁଛି ମାନେ ଗୁହାରିଟା ଆଗ ଦରକାର, ମାନେ ତା ପାଖରେ ଯଦି ଗୁହାରି କରିବ, ମେଡ଼ିସିନ ବି ତା ପାଖରେ ତୁଚ୍ଛ ପଡ଼ିଯିବ। ମୁଁ କହୁଛି କିଛି ନାହିଁ, ସବୁ ଆଗ ମାନେ ଜଗନ୍ନାଥଙ୍କ ବିନା ହେଉଛି ରାତି ପାହିଲେ ଆମେ ଆଗ ଜଗନ୍ନାଥ, ଆମ ଚ୍ୟାନେଲ ତ ପୁରା 6ଟାରୁ ଆଗ ଷ୍ଟାର୍ଟ ହେଇଯିବ ଜଗନ୍ନାଥଙ୍କର, ଆମେ ପୁରା ଦେଖିଥିବୁ ଆଗ ତାଙ୍କ ମୁହଁ ଚାହିଁଲେ ଆମ ଦିନ ସାରା ହେଉଛି ମାନେ ବିତିଯିବ। ଜୟ ଜଗନ୍ନାଥ, ଏତିକି ମୁଁ
ସବୁବେଳେ ଦେଖନ୍ତି ମା ଜୟ ଜଗନ୍ନାଥ ଟିଭି କହିଲେ?
ସକାଳ 6ଟାରୁ ଆମର ଆଗ ଉଠିବା ଆଗ ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ ଆଗ। ମୁଁ ଆମ ଡିପାର୍ଟମେଣ୍ଟରେ ଆମ ସବୁ ଏବେ ବି ଦେଖୁଥିବେ, ମୁଁ ଏଇଆ କହୁଛି, ଆମ ଡିପାର୍ଟମେଣ୍ଟରେ ସମସ୍ତେ ଦେଖୁଥିବେ, ଏ ଦିଦି ଯାଇକି ସେଠି କହୁଛନ୍ତି। ଆମର ଆଗ ସମସ୍ତେ ଜଗନ୍ନାଥଙ୍କୁ ଆଗ ମୁଣ୍ଡିଆ ମାରିବେ, ଏଣ୍ଟ୍ରି କରିବେ।
କ'ଣ ପ୍ରଭାବ ପଡ଼ିଛି ଜୟ ଜଗନ୍ନାଥ ଟିଭି ଦ୍ୱାରା?
ଜୟ ଜଗନ୍ନାଥ ଦ୍ୱାରା ହେଉଛି ମାନେ ଏଠି ଆଧ୍ୟାତ୍ମିକ ସ୍ପିରିଚୁଆଲ ହେଉଛି ମାନେ ପୁରା ଏତେ ପ୍ରଭାବ ପଡ଼ିଛି, ମାନେ ଲୋକମାନେ ଦୈନନ୍ଦିନ ଲାଇଫରେ ମାନେ କାମ କରିକି ସବୁ ଭୁଲି ଯାଉଥିଲେ, ମାନେ ଜଗନ୍ନାଥ ମୁହଁକୁ ଚାହିଁଦେଲେ, ମାନେ ଆଗ ମାନେ ତାଙ୍କ ମୁହଁଟାକୁ ଚାହିଁଦେଲେ ଆଗ ସବୁ ମାନେ ଯେତେ ଦୁଃଖ କଷ୍ଟ ବାଧା ଯାହା ଅଛି ଆଗ ସବୁ ଦୂର ହେଇଯାଉଛି। ମାନେ ଜଗନ୍ନାଥଙ୍କ ବିନା ଆମେ କିଛି ବି ଅଛି ନୁହଁ, ତାଙ୍କ ବିନା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଜୟ ଜଗନ୍ନାଥ। ନା କୁହନ୍ତୁ ମା।
ଗୀତାଞ୍ଜଳି ଦଳେଇ, ନିମିନା। ଆମର ଗାଁ ହେଉଛି ନିମିନା। ମୁଁ ଗୀତା।
କୋଉ କ'ଣ ଅନୁଭୂତି ଅଛି ମା?
ଜଗନ୍ନାଥ, ମୋ ବାପାଙ୍କର ଶ୍ରାଦ୍ଧ ଥିଲା। ମୋର ଭାଇ ମରିଯାଇଛନ୍ତି, ବାପା ମରିଯାଇଛନ୍ତି, ଶ୍ୱଶୁର ମରିଯାଇଛନ୍ତି। ସେଦିନ ବାପାଙ୍କର ଶ୍ରାଦ୍ଧ ଥିଲା, ଜଗନ୍ନାଥ ମୋତେ ରୁଟିରେ ଦେଖାଦେଲେ ଭଗବାନ। ସେତିକି ମୁଁ ବହୁତ ବିଶ୍ୱାସ କରିଛି ଜଗନ୍ନାଥଙ୍କୁ, ସେତିକି।
ମନ୍ଦିର ଭିତରକୁ ଯାଇକିରି ଆସିଲେଣି ନା ଯିବେ?
ଆସିଲିଣି, ଦେଖିଲିଣି। ଜଗନ୍ନାଥ ତ ଅଛନ୍ତି ଅନୁସରଣ ଘରେ, ଦେଖିପାରିଲୁନୁ, ପ୍ରତିଛବି ଦେଖିକିରି ଆସିଲୁ।
ପଟିଦିଅଙ୍କୁ ଦେଖିକି ଆସିଲେ?
ହଁ, ବହୁତ ଖୁସି ଲାଗିଲା ବୋଲି।
ମନ୍ଦିର ଆପଣ ଏ ଅଣସର ସମୟରେ ପ୍ରଥମ ଥର ଆସିଛନ୍ତି ନା ଆଗରୁ କେବେ ଆସିଥିଲେ?
ନା, ପ୍ରଥମ ଥର ଆସିଛି ଭଗବାନ ପାଖକୁ।
ଆଚ୍ଛା, ଅନ୍ୟ ସମୟରେ, ଫାଙ୍କା ସମୟରେ ମଧ୍ୟ, ଅଲଗା ସମୟରେ ମଧ୍ୟ ଆପଣ ଆସିଛନ୍ତି?
ହଁ, ଆସିଛି, ଦେଖିଛି ଜଗନ୍ନାଥଙ୍କୁ, ବଳଭଦ୍ର ସୁଭଦ୍ରାଙ୍କୁ। ମା ମୋର ସବୁ କିଛି ଆଶା ପୂର୍ଣ୍ଣ କରନ୍ତୁ। ଜୟ।
ଆଚ୍ଛା, ଅନ୍ୟ ସମୟରେ ଆପଣ ଯେଉଁ ଆସିଛନ୍ତି, ସେଇ ଯେଉଁ ଚଳଚଞ୍ଚଳଟା ଥାଏ, ଏ ଯେଉଁ ଗୋଟେ ମାହୋଲ ଥାଏ, ସେ ଯେଉଁ ପରିବେଶ ଥାଏ, ଏବେ ଆଜି ଦେଖିଲେ ସେ ପରିବେଶ?
ନା, ବା ତାଙ୍କେ ବା ଜ୍ୱରରେ ପଡ଼ିଛନ୍ତି, ସେ ଖୁସି ଆଉ ଅଛି କି? ଠାକୁର ଶୀଘ୍ର ଭଲ ହେଇଯାଆନ୍ତୁ, ଆଉ ଥରେ ଆସିବୁ, ଭଗବାନଙ୍କୁ ଆମେ ଦେଖାଦେବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନାଇଁ ସାର୍, ଆମ ଘରେ ଟିଭି ନାହିଁ, ମୋବାଇଲରେ।
ମାନେ ୟୁଟ୍ୟୁବରେ, ଫୋନ୍ ମାଧ୍ୟମରେ ବି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତୁ।
ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ନାଇଁ ସାର୍, ମୋବାଇଲରେ ଏକା ଏମିତି ଦେଖିବା।
ହଁ, ସେଇ ଫୋନ୍ରେ ଦେଖନ୍ତି ଆଉ ନାଇଁ? କ'ଣ କେମିତି ଅନୁଭବ ହୁଏ ମା, ଫୋନ୍ରେ ଯେତେବେଳେ ପ୍ରଭୁଙ୍କୁ ଦେଖନ୍ତି, ଆଳତି ଦର୍ଶନ?
ଭଗବାନଙ୍କୁ ତ ଦେଖିବା ପାଇଁ ବହୁତ ଖୁସି, ଆନନ୍ଦ। ଯେତେବେଳେ ମୋବାଇଲ ଦେଖିଲେ ବି ଭଗବାନଙ୍କୁ ଆଗେ ଦେଖେ, ସେତିକି ହିଁ ମୋର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଉ କେଉଁଠୁ ଆସିଛନ୍ତି ଆଜ୍ଞା କହିବେ।
ପୁରୀରୁ ବ୍ରହ୍ମାନନ୍ଦ ମୁଦୁଲି, ମୁଁ ପୁରୀରୁ।
କ'ଣ ଅନୁଭୂତି ଅଛି ଆଜ୍ଞା?
ପ୍ରଭୁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ। ପ୍ରଭୁଙ୍କ ପାଖରେ ଆମର ଶ୍ରଦ୍ଧା, ଭକ୍ତି ଏବଂ ବିନତି ଯେ ସଂସାରର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏହି ପ୍ରଭୁଙ୍କ ପାଖରେ ଆମର ବିନତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ସିରିଏଲ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଜୟ ଜଗନ୍ନାଥ। ମା, ନାଁ କୁହନ୍ତୁ।
ମୋ ନାଁ ସରସ୍ୱତୀ ଦାସ, ଆମ ଘର କୁଜଙ୍ଗ।
କ'ଣ ଅନୁଭୂତି ଅଛି ମା? କେତେ ଅନୁଭୂତି ଥିବ, କିନ୍ତୁ ତା ଭିତରୁ ଗୋଟେ କ'ଣ ଅନୁଭୂତି କହୁନାହାନ୍ତି।
ମୁଁ ସ୍ନାନ ବେଦୀରେ ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ ଭାରି ଇଚ୍ଛା ଥିଲା। ସବୁବେଳେ ଡାକେ ମୁଁ, ଠାକୁରଙ୍କର ଟିକେ ଡୋରି ଲାଗିବ ଯିବି। କାହା ଆଗରେ କହେନି, କହିଦେଲେ କାଳେ ଯାଇପାରିବିନି, ମନ ଭିତରେ ଥାଏ ସବୁବେଳେ। ତାପରେ ମୁଁ ଆସିଲି, ଏ ଝିଅ ଘର ଏଠି ପୁରୀରେ, ମୋତେ କହିଲା, ତୋର ଯଦି ଏତେ ଇଚ୍ଛା ହେଉଛି ପଳେଇ ଆସେ, ଠାକୁର ଦର୍ଶନ କରିଯିବୁ, ବ୍ୟସ୍ତ କାହିଁ ହେଉଛୁ? ତାପରେ ମୁଁ ଆସିଲି। ଆସିକି ସେଇଠୁ ତାପରେ ସ୍ନାନ ଭିତରେ ଦର୍ଶନ ମିଳିଲା ଭଲରେ। ଦର୍ଶନ ସାରି ତା ପରଦିନ ବୋଲେ ଦିଅନ୍ତ ଶୋଇଛନ୍ତି, ତାପରେ ତା ଭିତରକୁ ଏତେ ଲୋକ ଯାଉଛନ୍ତି, ଆଉ କ'ଣ ଦର୍ଶନ କରୁଛନ୍ତି? ମୁଁ ଆଉ ଦେଖିନି ପଟି ଦିଅ, ମୋ ଭିତରେ ଥାଆନ୍ତି ଜାଣିନି। ଏଇଠି ଦର୍ଶନ କରିକି ସେଇଠୁ ତାପରେ ବେଢ଼ା ବୁଲି ସାରି ଭିତରକୁ ଗଲି। ଭିତରକୁ ଗଲା ପରେ ଦେଖିଲି ସମସ୍ତେ ଯାଉଛନ୍ତି ଭିତରକୁ, ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। ମୁଁ ସେଠୁ ଯାଇ ପହଞ୍ଚିଲି ଯେମିତି, ମୋତେ କହିଲେ, ତମେ ଟିକେଟ୍ କରିଛ? ମୁଁ କହିଲି, ନା, ମୁଁ ଟିକେଟ୍ କରିନି। ଆଉ ଯାଅ, ଏଠୁ ପଳେଇ ଯାଅ, ଟିକେଟ୍ ଆଣିଲେ ଯାଇ ଛାଡ଼ିବୁ। ମୁଁ ଏଠୁ ପଳେଇ ଆସିକିରି ଗରୁଡ଼ ତମ ପାଖରେ ମୁଣ୍ଡିଆ ମାରି ମୁଁ କହିଲି, ପ୍ରଭୁ, ମୁଁ ଏଇଠୁ ଯାଇ ଆଉ ଦର୍ଶନ କରି ଆଉ ଯିବିନି। ଏଇଠି ତ ଦେଖିଲି, ମୁଣ୍ଡିଆ ମାରି ସେଠୁ ଆସୁଛି, ଗୋଟେ 7-8 ବର୍ଷର ଛୁଆଟେ କହିଲା, ମାଉସୀ, ଆଉ ଦର୍ଶନ କରିବନି? ଆଉ ନିଅ, ଟିକେଟଟା ଅଛି ମୋ ପାଖରେ, ନେଇଯା, ଦର୍ଶନ କରି ଆସିବ। ମୁଁ କହିଲି, ଛୋଟ ଛୁଆ ଆଉ କ'ଣ ଦେଉଛି? ମୁଁ ସେଇଠୁ କହିଲି, ହଁ। ମୁଁ କହିଲି, ସେ କ'ଣ ମୋତେ ଛାଡ଼ିବେ? ଆକୁ ଦେଲେ ନା, ହଁ ଛାଡ଼ିଦେବେ, ଯାଅ ଦେଖ। ଏହା କହିକିରି ମୁଁ ଯାଇକିରି ଟିକେଟ୍ ଯେମିତି ଦେଖେଇଦେଲି, ମୋତେ ଛାଡ଼ିଲେ। କହିଲେ, ହଁ ମାଉସୀ, ଯାଅ। ଠାକୁର ଦର୍ଶନ କରିକି ଆସିଲି। ମନେ ମନେ ଭାବିଲି, ମୁଁ କହିଲି, ପ୍ରଭୁ ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତର ଜାଣନ୍ତି ପ୍ରଭୁ, ତାଙ୍କୁ କି ମାଗିବ କ'ଣ, କହିବ କ'ଣ ତାକୁ? ଏଇ ମୋର ଅନୁଭୂତି। ଆଉ ଥରେ ସେମିତି ଆସିଥିଲି, 7-8 ବର୍ଷ ହେଇଗଲାଣି, ମୁଁ ଏଠିକି ଆସିଥିଲି। ସେଇଠୁ ବେଢ଼ା ବୁଲି ସାରିଲା ପରେ ପଇସା କମ୍ ଥିଲା ପାଖରେ, ବୋହୂ କହିଲା, ମୁଁ ପ୍ରସାଦ ଆଜି ପାଇବା ବୋଉ। ମୁଁ କହିଲି ହଉ।
ମୁଁ ଆସି ଯାଇଛି ହାତ ଧୋଇବାକୁ, ସେ ପ୍ରସାଦ ମଗେଇଦେଲାଣି। ଯେତିକି ପ୍ରସାଦ ମଗେଇଛି ସେ 200 300 ଟଙ୍କା ଲଗେଇ ମଗେଇ ଦେଇଛି। ମୁଁ ଦେଖିଲା ବେଳକୁ ପଇସା ମୋ ପାଖରେ କମ୍ ଅଛି। ମୁଁ କହିଲି, ତୁ ନ ପଚାରି କାହିଁକି ଏତେ ପ୍ରସାଦ ମଗେଇଦେଲୁ? ଆଉ ଏଇଖିଣି ପଣ୍ଡା ଗାଳି ଦେବେ, ମୁଁ କ'ଣ କରିବି? ସେଠୁ ୟା କହିକିରି ସେଠୁ ହଉ ମଗେଇ ସାରିଲାଣି, ଯେତେବେଳେ ଖାଇଲୁ। ଖାଇସାରିଲା ପରେ ମୁଁ ଦେଖିଲି 200 ଟଙ୍କାର ପ୍ରସାଦ ମଗେଇଛି, 170 ଟଙ୍କା ଅଛି। ସେଠୁ ମୋତେ କହିଲେ, ତୁମେ ପଇସା ଦେଉନା। ମୁଁ ଆଉ ତା ଆଗରେ କହୁନି, ଚିଡ଼ିବ ମୋ ଉପରେ ବୋଲି କହୁନି। ମୁଁ ସେଇଠୁ କହିଲି, ହଉ ମୁଁ ହାତ ଧୋଇ ଆସେ ଦେବି। ଆଉ କହିକିରି ଗଲି। ସେଠୁ ମୁଁ ଯାଇ କହିଲି, ମୁଁ କହିଲି, ଯେତେବେଳେ 30 ଟଙ୍କା କମ୍ ହେବ, ପଣ୍ଡା ମୋତେ ଗାଳି ଦେବେ, ଏତେ ଲୋକ ଅଛନ୍ତି, ମୁଁ କ'ଣ କହିବି? ସେଠୁ ଏହା ଭାବିକିରି ଠାକୁରଙ୍କୁ ସେଠି ପ୍ରଣାମ କରି କହିଲି, ମୁଁ କହିଲି, ପ୍ରଭୁ, ଯାହା ମୋର ଭୁଲ ହେଇଛି, ମୁଁ ମଗେଇ ଦେଇଛି ପ୍ରସାଦ, ଆଉ ପଣ୍ଡା ଗାଳି ଦେ, ମୁଁ କ'ଣ କରିବି? ଏହା କହିକି ମନେ ମନେ ଭାବିକି ଗଲି। ସେଠୁ ଯେତିକି ପଇସା ଥିଲା ସେତିକି ବଢ଼େଇଲି, ତାଙ୍କ ପାଖକୁ ବଢ଼େଇଲି। ସେଠୁ ସେ ଗଣିକି ରଖିଲେ। ମୁଁ କମ୍ ହେଇଥିଲି ପଇସା, ମୁଁ ଲୁଚିକି ପଳେଇ ଆସୁଛି, ଲୋକ ଭିଡ଼ ଅଛନ୍ତି, ବୋଧେ ଗାଳି ଦେବେ ମୋତେ। ସେଠୁ ତାପରେ ମୋତେ କହିଲେ, ମାଉସୀ ମାଉସୀ, କ'ଣ ଲୁଚି ପଳେଇ ଯାଉଛନ୍ତି? ସେଠୁ ମୁଁ କହିଲି, ବୋଧେ ପଇସା କମ୍ ଅଛି, ମୋତେ ଡାକିଲେଣି, ଆଉ ମୁଁ କ'ଣ କରିବି? ଏହା କହି ଗଲି। କହିଲେ, ନା ନା, ପଇସା ଅଧିକା ଦେଇ ଦେଇଛନ୍ତି ତ, 30 ଟଙ୍କା ତୁମର ଅଧିକା ପଳେଇ ଆସିଛି, ନିଅ। ମୁଁ ଆଉ ଆଶ୍ଚର୍ଯ୍ୟ ହେଉଛି। ମୁଁ ନା, ମୁଁ ଅଧିକା ଦେଇନି, ଠିକ୍ ଦେଇଛି। ନା ନା ନା, ଅଧିକା ଦେଇଛନ୍ତି, ଆମେ କାହିଁ ପଇସା ରଖିବୁ? ୟା କହିକି ସେ ପଇସା 30 ଟଙ୍କା ମୋତେ ବଢ଼େଇ ଦେଲେ। ମୁଁ ପ୍ରସାଦକୁ ପ୍ରସାଦ ପାଇଲି, ଆଉ ପଣ୍ଡାଙ୍କ ପାଖରୁ ଗାଳି ନ ଶୁଣି ଆହୁରି ପଇସା ପାଇକିରି ମନ ଖୁସିରେ ଘରକୁ ଆସିଲି। ମନେ ମନେ ଭାବିଲି, ଠାକୁରଙ୍କର ଅନୁଭୂତି କେବେ ଜୀବନରେ ଭୁଲି ହେବନି। ସେଇ କଥା ମନେ ମନେ ଭାବୁଛି। ସମସ୍ତେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚୟ ତାଙ୍କର ପ୍ରଭୁ ମଙ୍ଗଳ କରିବେ। ସେ ତ ଭଗବାନ ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତର ଜାଣନ୍ତି। ଏତିକି ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସେ ସବୁବେଳେ ଆଗ ସକାଳୁ ଉଠିଲେ ଆଗ ଦର୍ଶନ କରିବୁ। ଦେଉଳ ଦର୍ଶନ କରିକି ମୁଣ୍ଡିଆ ମାରି ସାରିଲା ପରେ ତେଣିକି ତୁମେ ଯିଏ ଯାହା ଦେଖ, ଯାହା କର, ପୁଣି କାମ ଚାଲେ, ପୁଣି ଲଗେଇବେ ସେ।
କ'ଣ ପ୍ରଭାବ ପଡ଼ିଛି ଜୟ ଜଗନ୍ନାଥ ଟିଭି ଦ୍ୱାରା ମା?
ପ୍ରଭାବ କ'ଣ, ମୁଁ ଯାହା ଭାବେ ମନ ଭିତରେ, ପୁରୀରେ କିଏ ଟିକେ ଯଦି ମୋର ବନ୍ଧୁ ଥାନ୍ତା, ମୁଁ ରହିପାରିଥାନ୍ତି। ଏଇଟା ଭଲ କି ଠାକୁରଙ୍କୁ କେତେ ଥର ଦର୍ଶନ କରିଥାନ୍ତି। ଏମିତି ଯୋଗ ପଡ଼ିଲା, ଝିଅର ବାହାଘର ହେଲା ଏଇ ପୁରୀରେ, ଝିଅ ଘର ଏଇଠି ପାଖରେ। ମୁଁ ଯେତେବେଳେ ଆସେ ବହୁତ ଖୁସିରେ ଜଗନ୍ନାଥଙ୍କୁ ଦର୍ଶନ କରି ଯାଏ।
ଭକ୍ତ ଅନୁଭୂତି ଦେଖନ୍ତି?
ହଁ, ସବୁବେଳେ ଦେଖେ, ହେଲେ ମୋତେ ଲାଜ ଲାଗେ ମୁଁ କହିବାକୁ, ମୁଁ ଆସେନି, ଲୁଚି ଲୁଚି ପଳେଇଯାଏ।
ମାନେ ଆପଣମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଆପଣମାନେ ନିଜ ଅନ୍ତରର କଥା, ମହାପ୍ରଭୁଙ୍କର ସେ ଅନୁଭବର ଠାକୁର ପ୍ରଭୁ ତାଙ୍କର ଅନୁଭୂତି କହିବା ପାଇଁ ଆପଣମାନଙ୍କର କାର୍ଯ୍ୟକ୍ରମ। ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମା, ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ପାରମ୍ପରିକ ଜଣାଣ ପୁସ୍ତକଟିଏ ମା ଦିଆଯାଉଛି, ଆକୁ ପଢ଼ିବେ ପ୍ରତ୍ୟେକ ଦିନ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ନାଁ କୁହନ୍ତୁ।
ମନୋରମା ସାହୁ, ପୁରୀ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ତ ବହୁତ କିଛି ଅଛି। ଥରେ ଭଦ୍ରକ ଯାଉଥିଲୁ ପିଲା ଛୁଆଙ୍କୁ ଧରିକି, ଏମିତି ଜୋରେ ଚକା ଫାଟିଲା, ମାନେ ବଞ୍ଚେଇ ଦେଲେ, ରକ୍ଷା କରିଦେଲେ ଠାକୁର। ଠିକ୍ ସେଇ ସ୍ଥାନରେ କି ଗାଡ଼ି ଗ୍ୟାରେଜଟା ଅଛି। ଆଉ ଥରେ ଏମିତି ଘର କଥା ନେଇ ମନ ଦୁଃଖ କରି ଏଠି ହେଇ କାନ୍ଦୁଥିଲି, ଗୋଟେ ପଣ୍ଡା ଆସିଗଲେ, ମା କାହିଁ କାନ୍ଦୁଛୁ, ସବୁ ଠିକ୍ ଠାକ୍ ହେଇଯିବ ଯା। ଘର କଥାକୁ ନେଇ ଟିକେ ଅଶାନ୍ତି ଥିଲା, କାନ୍ଦୁଥିଲି। ଜଣେ ପଣ୍ଡା ଆସି କହିଲେ। ଆଉ ତ ଅନେକ ଅଛି, କିଛି କହିପାରୁନି, କୋହ ଆସୁଛି କିଛି।
ଆଚ୍ଛା, ଏବେ ଦେଉଳ ଭିତରୁ ଯାଇକି ଆସିଲେଣି ନା ଯିବେ?
ଯିବି, ଯିବି।
ଅଣସର ସମୟରେ ମହାପ୍ରଭୁ ଏକାନ୍ତ ବାସରେ ଥାନ୍ତି, ନିବୃତ୍ତ କନ୍ଦ ଭିତରେ, ତାଟି ଭିତରେ ମହାପ୍ରଭୁ ଥାନ୍ତି। ଜ୍ୱରରେ ପୀଡ଼ିତ ହେଇକରି ମାନବୀୟ ଲୀଳାକ୍ରମରେ ପ୍ରଭୁ ଜ୍ୱରରେ ପଡ଼ନ୍ତି, ଉପଚାର ଚାଲିଥାଏ। ଦର୍ଶନରୁ ବଞ୍ଚିତ ରହୁ ଆମେମାନେ, ପଟିଦିଅଙ୍କର ଦର୍ଶନ କରୁ। ଦେଉଳଟା କେମିତି ଲାଗେ କହିଲେ ଏଇ ସମୟରେ?
ନିଷ୍କୃତ ଲାଗେ, ଭଲ ଲାଗେନି। ଏଇ ତ ପୁରା କେତେ ଗହଳି, ସତ୍ସଙ୍ଗ ହୁଏ, ଏଇ ସତ୍ସଙ୍ଗରେ ଆମେ ବସୁ, ଦେଖିଲା ବେଳକୁ ଆଜି ପୁରା ଖାଁ ଖାଁ ଲାଗୁଛି ଆଉ।
ଘଣ୍ଟ ଘଣ୍ଟା ଖୋଳ ତାଳ ଭଜନ କୀର୍ତ୍ତନ ସ୍ତୁତି କିଛି ଶୁଭୁନି, କେବଳ ନିଶବ୍ଦ ଖାଁ ଖାଁ ଲାଗୁଛି ନାଇଁ?
ହୁଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ।
ଭକ୍ତଙ୍କ ଅନୁଭୂତି ଦେଖନ୍ତି?
ଦେଖେ, ମୋର ତ ସେଇ ପ୍ରିୟ ଆଉ।
କ'ଣ ପ୍ରଭାବ ପଡ଼ିଛି ଜୟ ଜଗନ୍ନାଥ ଟିଭି ଦେଖିବା ଦିନଠୁ ଆପଣଙ୍କର ଘରର ବାତାବରଣ କେମିତି?
ଭଲ, ଭଲ, ଭଲ ପଡ଼ିଛି, ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ମା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ନା କୁହ।
ଜୟ ଜଗନ୍ନାଥ। ନାଁଟା ଦିନେଶ ମେହେର, ମୁଁ କଳାହାଣ୍ଡିରୁ ଆସିଛି।
କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, ମୁଁ ଜାଣିଛି କି ଏବେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବିନି। ମୋର ବହୁତ ଇଚ୍ଛା ଥିଲା କି ବହୁତ ଦିନର ଇଚ୍ଛା ଥିଲା ମୁଁ ପୁରୀ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବି, କିନ୍ତୁ ମୁଁ ଜାଣିଛି ଏବେ ଦର୍ଶନ କରିହେବନି, ପୁଣି ଆସିଛି।
ଯାଇଥିଲୁ ଭିତରକୁ, ପ୍ରଭୁଙ୍କୁ ତ ଦର୍ଶନ କରିପାରିଲୁନି, କିନ୍ତୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କଲୁ। ଏଇ ଅନବସର ସମୟରେ ତ ଆମେ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିକି ଆମେ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ ହିଁ ପାଇଛୁ, କାହିଁକି ନା ଏ ଶ୍ରୀ ଅଲାରନାଥଙ୍କ ରୂପରେ ହିଁ ସେ ପ୍ରଭୁ ଜଗନ୍ନାଥ ଅଛନ୍ତି ଆଉ ତାଙ୍କ ରୂପରେ ହିଁ ସେ ଆଶୀର୍ବାଦ ଦେଉଛନ୍ତି।
ଆଜି ଦେଉଳ ଭିତରୁ ଯାଇକରି ଆସିଲେନି ନା ଯାଉଛନ୍ତି?
ଯାଇକି ଆସିଲୁ।
ଆଜି କେମିତି ଅନୁଭୂତି କ'ଣ ରହିଲା, କ'ଣ କ'ଣ ଦେଖିଲେ ଆଜି ଦିଅଙ୍କୁ?
ନା, ଏଠିକି ତ ଦୁଃଖ ଅଛି, କିନ୍ତୁ ସେ ଆମେ ପ୍ରଭୁଙ୍କୁ ଦର୍ଶନ କରିପାରିଲୁନି, କିନ୍ତୁ ଆମେ ବହୁତ ଖୁସି। ଏଠି ବଡ଼ ଦାଣ୍ଡରେ ଥାଇକି ବି ଆମେ ମାନେ ମନରେ ଯେତେ କଷ୍ଟ ଦୁଃଖ ଥିଲେ ବି ଆମେ ନାଇକି ଖୁସି ଲାଗୁଛି ଏଠି, ମନରେ କିଛି ଦୁଃଖ ରହୁନି ଏଠି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମ ଘରେ ଦେଖନ୍ତି।
ଆପଣ ଦେଖନ୍ତି ବେଳେବେଳେ ଯେତେବେଳେ ସମୟ ମିଳେ?
ହଁ, ବେଳେବେଳେ ମୁଁ ଦେଖେ।
କ'ଣ ପ୍ରଭାବ ପଡ଼ିଛି, କେମିତି ଲାଗେ ଆପଣଙ୍କୁ ଦେଖିଲା ପରେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ପୁରୀରୁ ଦର୍ଶନ ଯେତେବେଳେ କରନ୍ତି, ତାହା ପୁଣି ନିରବଚ୍ଛିନ୍ନ ଭାବରେ, କେମିତି ଅନୁଭବ ହୁଏ?
ହଁ, ଭଲ ଲାଗେ, ଦର୍ଶନ କଲେ ଭଲ ଲାଗେ। ଆଉ କିଛି ଦ୍ୱିପଦ ଗୀତ କହିବାକୁ ଚାହୁଁଛି।
ଯେହେତୁ ଇଏ ଅନୁଭୂତିର କାର୍ଯ୍ୟକ୍ରମ, ତଥାପି ପଦିଏ ଗୋଟେ ଧାଡ଼ି ଗାଇ ଦିଅନ୍ତୁ ଆଜ୍ଞା।
ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ, ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ, ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ଗୌରାଙ୍ଗ ଚରଣ ନାୟକ। ମୁଁ କେନ୍ଦ୍ରାପଡ଼ାରୁ ଆସିଛି ଆଜ୍ଞା।
ସିଦ୍ଧ ବଳଦେବଜୀଙ୍କ ପାଖରୁ?
ଆଜ୍ଞା, ଘର ପାଖରୁ ଅଳ୍ପ ବାଟ ଆମର ମହାପ୍ରଭୁଙ୍କର ମନ୍ଦିର। ମୁଁ ପୁରୀ ପ୍ରତିବର୍ଷ 2-3 ଥର ଯାହା ହେଲେ ବି ଆସିବି ଆଜ୍ଞା।
ଆଚ୍ଛା, ବଡ଼ ଭାଇ ଲାଙ୍ଗଳ ମୁସଳଧର ରେବତୀ ରମଣ ସେଠି ଅଛନ୍ତି ନା ଏଠି ଅଛନ୍ତି?
ପ୍ରଭୁ ସବୁଆଡ଼େ ବିରାଜମାନ। ଯେଉଁ ଆମର ପ୍ରଭୁ କୁହନ୍ତି, ମୁଁ ସମସ୍ତଙ୍କ ଠାରେ ବିରାଜମାନ ଅଛି, ମୋତେ ଯୁଆଡ଼େ ବି ଖୋଜିବେ ଆପଣ ପାଇବେ।
ସର୍ବବ୍ୟାପକ, ସର୍ବନିୟନ୍ତା। କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ଅଛି, ଆମ ବାପା ଚାଲିଗଲେଣି ପାଖାପାଖି 6 ବର୍ଷ ଖଣ୍ଡ ତଳେ। ବାପାଙ୍କୁ ନେଇକରି ଆସିଥିଲି, ଏକାଦଶୀ ପଡ଼ିଥିଲା, ବହୁତ ଗହଳି ଆମର ଶ୍ରୀମନ୍ଦିରରେ ହେଇଥିଲା। ସେତେବେଳେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରା ଲମ୍ବା ଲାଇନରେ ଥିଲୁ, ବହୁ କଷ୍ଟରେ ଯାଇ ପ୍ରଭୁଙ୍କର ଦର୍ଶନ ହେଲା। ଆମେ ବାହାରିକିରି ଆସୁଛୁ, ଆନନ୍ଦ ବଜାର ପାଖାପାଖି ହେଲୁଣୁ, ଆମେ କାହାକୁ ବି କିଛି ଭୋଗ ଫୋଗ ପାଇଁ କିଛି ବରାଦ କରିନୁ ନନାମାନଙ୍କୁ, କିନ୍ତୁ ହଠାତ୍ ଜଣେ କିଏ ଆମର ନନା କି ପଣ୍ଡା ସେବାୟତ ହେବେ, ସିଏ ଧଉଡ଼ି ଧଉଡ଼ି ଆସୁଛନ୍ତି, ବାବୁ ଭୋଗ ନେଇଯାଅ, ତୁଳସୀ ପତ୍ର ଟିକେ ଆଣିଛନ୍ତି, ପ୍ରଭୁଙ୍କ ମସ୍ତକରେ ଗୋଟେ କ'ଣ ଲାଗେ ମୁଁ କହିପାରୁନି, ସେଇଟାକୁ ବି ଆଣିଛନ୍ତି, ଏତିକି ଖଣ୍ଡେ ଆମକୁ ଦେଲେ। ତାପରେ ଭାଇନା ମୁଁ ବୁଲି ପଡ଼ିଲା ବେଳୁ ସିଏ କୁଆଡ଼େ ନାହାନ୍ତି। ମୁଁ ବୁଲି ପଡ଼ିଲା ବେଳୁ ସିଏ କୁଆଡ଼େ ନାହାନ୍ତି। ମୁଁ ତାଙ୍କୁ ଖୋଜିଲି, ତଥାପି 10-15 ମିନିଟ୍ ଖୋଜିଲି। ମୁଁ କହିଲି ତାଙ୍କୁ କିଛି ପାଉଣା ଦେବି, ଆଣି ମହାପ୍ରଭୁଙ୍କର ସକାଳୁ ସକାଳୁ ମଙ୍ଗଳ ଆଳତି ପରେ ପରେ ଯେଉଁ ଭୋଗ ଲାଗି ହୋଇଥାଏ ଦେଲେ। ଯେମିତି ମୋତେ ଲାଗିଲା ସ୍ୱୟଂ କିଏ ଆସିଛନ୍ତି, ଆମକୁ ସେ ପ୍ରସାଦ ଟିକେ ସକାଳୁ ସକାଳୁ ଦେଲେ, ତୁଳସୀ ଦେଲେ। ବାପ ପୁଅ ଆମେ ଖୋଜିଲୁ, ମନ୍ଦିର ଚାରିପଟେ ଖୋଜିଲୁ, କିନ୍ତୁ ସେ ନନାଙ୍କୁ ପାଇଲୁ ନାହିଁ। ସେ ଅନୁଭୂତିଟା ମୋର ଏବେ ବି ମନେ ଅଛି। ବାପା ଚାଲିଗଲେଣି, କିନ୍ତୁ ସେ ଏକାଦଶୀ ଦିନର କଥାଟା, କାର୍ତ୍ତିକ ମାସ ହୋଇଥାଏ, ଏମିତି ଅନୁଭୂତି ଥିଲା। ବଢ଼ିଆ ଲାଗେ ଯେତେବେଳେ ଆମେ ପ୍ରତିବର୍ଷ ଆସୁ ପୁରୀ ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ଦର୍ଶନ କରୁ, ଅତି ସୁନ୍ଦର ଅନୁଭୂତି।
ବହୁତ ସୁନ୍ଦର ଅନୁଭୂତି ଟିକେ କହିଲେ। ସେ କିଏ ଆସିଥିଲେ ମୁଁ କହିପାରିବିନି ଆଜ୍ଞା, କିନ୍ତୁ ମୁଁ ମୋ ଛାତି ଉପରେ ହାତ ରଖି କହୁଛି, ମହାପ୍ରଭୁଙ୍କ ଛଡ଼ା ଆଉ ସେ ଆପଣଙ୍କୁ ସେ ଦ୍ରବ୍ୟ ଆଉ କେହି ଦେଇନାହାନ୍ତି, କେହି ପଠେଇ ନାହାନ୍ତି। ମହାପ୍ରଭୁ ହିଁ ଦେଇଛନ୍ତି ଆପଣଙ୍କୁ, ମହାପ୍ରଭୁ ହିଁ ପଠେଇଛନ୍ତି।
ଦେଇଛନ୍ତି, କିନ୍ତୁ ମୁଁ ପଛରେ ବୁଲିକିରି ଗଲାବେଳକୁ ତାଙ୍କୁ ଆଉ ପାଉନି। ମୁଁ ଖୋଜୁଛି, ବାପ ପୁଅ ଆମେ ଖୋଜୁଛୁ ପାଉଣା ଦେବା ପାଇଁ।
ଏମିତି ସୁନ୍ଦର ଅନୁଭୂତି ବେଳେବେଳେ
ମହାପ୍ରଭୁ ପଠାନ୍ତି ଆଜ୍ଞା ଏମିତି ଭକ୍ତମାନଙ୍କ ପାଇଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଦେଖେ। ସମୟ ଯେତେବେଳେ ପାଏ କାର୍ଯ୍ୟକ୍ରମରୁ ସେତେବେଳେ ଦେଖେ, ଟିଭି ଦେଖେ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆଜ୍ଞା ଭକ୍ତ?
ଯେଉଁ ଭକ୍ତମାନେ ପୁରୀକୁ ଆସିପାରୁନାହାନ୍ତି, ସେମାନେ ଡାଇରେକ୍ଟ ଲାଇଭ୍ କାର୍ଯ୍ୟକ୍ରମ ଗୁଡ଼ିକ ଦେଖୁଛନ୍ତି। ସେଇଟା ହେଉଛି ସବୁଠାରୁ ବଡ଼ କଥା। ଯେମିତି ପ୍ରଭୁଙ୍କୁ ସେମାନେ ଟିଭି ମାଧ୍ୟମରେ ପାଖରେ ପାଇଯାଆନ୍ତି। ଇଏ ଗୋଟେ ସୁନ୍ଦର ଅନୁଭୂତି, ଯାହାକି ଟିଭି ମାଧ୍ୟମରେ ମଧ୍ୟ ଲୋକମାନେ ଲାଇଭ୍ କାର୍ଯ୍ୟକ୍ରମ ସକାଳେ କେମିତି ଆମର ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ମାହୋଲ ରହିଛି, ଭକ୍ତମାନେ କିପରି ଆସୁଛନ୍ତି, ପ୍ରଭୁଙ୍କ ଦର୍ଶନରେ କିପରି ବାହାରୁଛନ୍ତି, ପତିତ ପାବନ ଦର୍ଶନ ସେମାନେ ଘରେ ବସି ମଧ୍ୟ କରୁଛନ୍ତି।
ଘର ମନ୍ଦିର ହେଇଯାଇଛି।
ଆଜ୍ଞା।
ବହୁତ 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 ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ स्वागत କରୁଛୁ। बहुत बहुत स्वागत करते हैं आपको जय जगन्नाथ टीवी को। आपका नाम बताइए।
जी, मेरा नाम प्रतिमा शिवनकर चुटे है। हाँ, और मैं जी, मैं नागपुर, महाराष्ट्र, गोंदिया, एक छोटा सा टाउन है जिला, वहाँ से आई हूँ।
कहाँ से आए हैं?
और मैं शिक्षिका हूँ और मेरे जगन्नाथ भगवान पे बहुत आस्था है।
मैं यूपी में जो नागपुर है या महाराष्ट्र में?
महाराष्ट्र जी, महाराष्ट्र, नागपुर, गोंदिया जिला, यहाँ से मैं आई हूँ।
तो आप महाराष्ट्र के तो भगवान पंढरीनाथ विट्ठल, रामकृष्ण हरि। सबसे पहले आपको जय जय रामकृष्ण हरि और जय जगन्नाथ। विट्ठल जगन्नाथ जी एक ही हैं या अलग हैं?
विट्ठल और जगन्नाथ, मैं क्या बताऊँ, मेरे रोंगटे खड़े हो रहे हैं, वो एक ही है। जय रामकृष्ण हरि। मालूम है, पिछले साल विट्ठल के दर्शन करने गई थी और इस बार विट्ठल भगवान बोले जाओ, तुम मेरी भक्त हो, जगन्नाथ जी के दर्शन करके आओ। ये कैसे हुआ, क्या हुआ, कोई प्लानिंग नहीं, लेकिन हम आज 5 दिन से जगन्नाथ में हैं और शनिवार को हम यहाँ पहुँचे, तब से हमको नई नई अनुभूति आ रही है। जो नहीं मिल रहा है वो घर बैठे प्रसाद मिल रहा है, उस मठ में हमको प्रसाद मिल रहा है, यहाँ प्रसाद मिल रहा है। मतलब समझ में नहीं आ रहा है इतने लोग कैसे मैनेज होते हैं, क्या होता है, क्या कृपा है। तो सही में इस मिट्टी में कुछ खास है कि यहाँ हर चीज़ संभव है, यहाँ की हर मनोकामना पूर्ण होती है। हम भजन करने गए थे, वहाँ मुँह से ना शंकर का भजन निकला और ना देवी का निकला, मुँह से अचानक निकल गया जगन्नाथ चक्का नैन, और वही भजन हुआ यहाँ तक लाने का साधन। घर गई, मेरे पतिदेव बोले कि अपने को जगन्नाथपुरी चलना है। बोले बाप रे, ये तो बहुत बड़ा ये हो गया, क्योंकि हम लोग विट्ठल के भजन तो बहुत गाते हैं एकादशी के दिन, लेकिन उस दिन मेरे मुंह से जगन्नाथ भगवान का भजन निकला और हम उसी दिन हमारा टिकट हुआ और हम आज यहाँ है। तो बहुत बहुत मतलब भगवान की, प्रभु की कृपा है, जिसके ऊपर कृपा होती है वही यहाँ तक आ पाता है। हम आए नहीं है, हमको भगवान ने यहाँ तक लाया है। तो जय जगन्नाथ।
चंद्रभागेतरी उभा विठेवरी करकटावरी रंग सिलेवरी, भगवान विट्ठल, ये आपका भजन है मराठी का। इसे कमर पे दोनों हाथ को रखे हैं और सांद्र नीलाम्बुधाभम जगन निहित पाणी मंडलं मंडलांतम। तो बहुत अद्भुत रूप है भगवान का। वीट के ऊपर खड़े हुए हैं, हाथों को कमर के ऊपर रखे हुए हैं। लेकिन जगन्नाथ जी को आप 5 दिन से है, मतलब जगन्नाथ जी को दर्शन किए हैं और स्नान यात्रा हाथी का वेश देखे होंगे आप। तो विट्ठल जी और जगन्नाथ जी दोनों में महाप्रभु के स्वरूप में क्या अंतर आप देखें?
देखिए, दोनों का जो चेहरा है ना, ये तो काठ के बने हैं, नीम के काठ के, ये मुझे पता है। और हमारे विट्ठल भगवान जस्ट मेरा ही रंग समझ लीजिए, सांवला रंग, तो हम पाषाण से बने हुए हैं। तो सारी मूर्तियाँ पाषाण की है विट्ठल की, है ना, लेकिन सिर्फ जगन्नाथ भगवान ही ऐसे है जो काष्ठ के बने हुए हैं। और ये देख के उनका जो ये रूप है, ये बच्चों को इतना भाता है, हमारे बच्चों को तो, और उनके वो चक्का नैन है ना, सबको स्वरूप दिया गया है, लेकिन इनका जो स्वरूप है वो विश्व रूप है। जय जगन्नाथ।
तो जय जगन्नाथ टीवी हिंदी के माध्यम से जगन्नाथ धाम पुरी से आप महाराष्ट्र में रह के भी जगन्नाथपुरी से महाप्रभु की कृपा को घर में बैठ के प्राप्त कर सकते हैं, दर्शन का लाभ उठा सकते हैं और महाप्रभु के अनेक दिव्य अलौकिक कथाओं को भी आप जान सकते हैं जय जगन्नाथ टीवी हिंदी के माध्यम से। तो यूट्यूब पर उपलब्ध है और बहुत जल्द टीवी पर भी उपलब्ध हो जाएगा। तो बहुत बहुत धन्यवाद आपको देंगे और जय जगन्नाथ टीवी की ओर से आपको ये संक्षिप्त भजन पुस्तिका दिया जा रहा है। और कुछ बोलना चाहते हैं?
अंगणातल्या तुळशीला पाणी घाला भरपूर, आमच्या मराठीत म्हणतात, महाराष्ट्रात म्हणतात, विठ्ठलाचे भजन आहे। अंगणातल्या तुळशीला पाणी घाला भरपूर आणि मनात माझे पंढरपूर बाई, मनात माझे पंढरपूर। जय जगन्नाथ, धन्यवाद।
जय जय राम कृष्ण हरि, जय जगन्नाथ। बहुत बहुत धन्यवाद आपको। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ନାଁ କୁହନ୍ତୁ।
ପ୍ରେମଲତା ରଣସିଂହ। ପ୍ରେମଲତା ରଣସିଂହ, ପୁରୀରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ବହୁତ ଅଛି। କେତେ ଛୁଆ ନଷ୍ଟ ହେଇଗଲେ, ଜଗନ୍ନାଥ ସ୍ୱପ୍ନ ରୂପରେ ଦେଲେ ତିନିଟା ପୁଅ ଆଉ ଦୁଇଟା ଝିଅ ବଞ୍ଚେଇ। ତାପରେ କ'ଣ କଲି, ପୁରୀରେ ଖଣ୍ଡେ ଜାଗା ଦିଅ, ଏମିତି ଖଣ୍ଡେ ଜାଗା ଦିଅ, ଏମିତି ଝରକା ଖୋଲିଲେ ନୀଳଚକ୍ର ଅଧେ ଦେଖାଯାଉଛି। ତାପରେ ପିଲାମାନଙ୍କୁ ପାଠ ପଢ଼ିଲେ, ମଣିଷ ହେଲେ, ଚାକିରି କଲେ, ସବୁ ସୁଖରେ ରଖିଛନ୍ତି। ଏତିକି ବାବୁ ଚାଲିଗଲେ 2 ବର୍ଷ ହେଲା, ସେଇ ଯୋଗୁଁ ମନ ଦୁଃଖ।
ମହାପ୍ରଭୁ
ଆଳତି ଦେଖିବାକୁ ସବୁବେଳେ ଆସେ, ଏବେ ଅଣ୍ଟା ଧରିବାରୁ ଆଉ ଆସିପାରୁନି। ଏଇ ପତିତ ପାବନ ଦର୍ଶନ କରିକି ଯାଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ସବୁବେଳେ ଦେଖୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। स्वागत କରିବା ଆଉ ଜଣେ ଭକ୍ତଙ୍କୁ। बहुत बहुत स्वागत करते हैं आपको जय जगन्नाथ टीवी को। आपका नाम बताइए।
मेरा नाम है सुमन देवी। हम बिहार से आए हैं।
बिहार।
मधुबनी जिला से आए हैं।
क्या अनुभूति है, बताइए।
हमको मतलब बहुत अच्छा लग रहा है, इतना अच्छा लग रहा है कि घर का आदमी जैसे बाल बच्चा, अपना हस्बैंड सबको भूल चुके हैं, भगवान में समर्पित हो चुके हैं। बहुत बढ़िया। फिर मन कर रहा है कि यहाँ पे जब जब भगवान बुलाए तब तब आए। बहुत आनंद हो रहा है, मतलब इतना अच्छा लग रहा है कि हम आपको कुछ कह ही नहीं सकते हैं। मतलब इतना इसका यहाँ का हमको सब कुछ अच्छा लगा। मतलब भगवान का नहा मतलब स्नान किया, वो भगवान का मतलब जो लाइन में लगकर मतलब धक्का धुक्की मुक्का मुक्की खा के भी दर्शन मगर हो गया है। मतलब बहुत बढ़िया। हम मेरा मतलब मायका हुआ जनकपुर, राम जी का ससुराल, सीता मैया के नगरी। मेरा भी धाम बहुत अच्छा है। यहाँ के लोग वहाँ घूमिए, यहाँ का लोग वहाँ घूमिए, यही बोलना चाहते हैं। धन्यवाद।
तो जय जगन्नाथ टीवी हिंदी के माध्यम से जगन्नाथपुरी धाम से आप नित्य सालों भर महाप्रभु के दर्शन कर सकते हैं। यूट्यूब में उपलब्ध है, जय जगन्नाथ टीवी हिंदी करके सर्च करेंगे तो आपको प्राप्त हो जाएगा। तो बहुत बहुत धन्यवाद देते हैं आपको और जय जगन्नाथ टीवी की ओर से एक संक्षिप्त भजन पुस्तिका आपको दिया जा रहा है। जय जगन्नाथ। स्वागत କରିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ମନୋଜ କୁମାର ସାହୁ ଆଜ୍ଞା, ଗଞ୍ଜାମ ଭଞ୍ଜନଗର ଗ୍ୟାଲେରୀରୁ।
ଭଞ୍ଜନଗର। କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଆଜ୍ଞା, ଅନୁଭୂତି ହେଲେ ଭଗବାନଙ୍କର କିଛି, ଭଗବାନ ଚାହିଁଲେ ସବୁ କିଛି ଠିକ୍ କରିପାରିବେ। 10 ବର୍ଷରୁ ପୁରା ଥିଲେ କି ଭଗବାନଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଆସିପାରୁନଥିଲି। କିନ୍ତୁ ଆଜି ଭଗବାନଙ୍କର ଡୋରି ଲାଗିଲା, ତ ଭଗବାନଙ୍କ କୃପାରୁ ଆଜି ଦର୍ଶନ ହେଲା। ବହୁତ ଖୁସି ଅଛି ଆଜି, ବାସ୍।
କୋହ ଆସୁଛି, କହିପାରୁନାହାନ୍ତି, କଣ୍ଠ ଅବରୋଧ ହେଇଯାଉଛି। ଇଏ ଭାବ କହି ହୁଏନି ଆଜ୍ଞା। जो पाया वो छुपाया, जो नहीं पाया वो छपाया। ଏଇ ଧାଡ଼ିରେ ସବୁକିଛି ସ୍ପଷ୍ଟ ଆଜ୍ଞା। କୋହ ଆସୁଛି ନାଇଁ? 10 ବର୍ଷରୁ ଇଚ୍ଛା ମହାପ୍ରଭୁ ପରିପୂର୍ଣ୍ଣ କଲେ। କେତେ ଦିନ ହେଲାଣି ଆସିଲେଣି?
ଆଜ୍ଞା, ଆଜି ଆସିଥିଲି, ସକାଳେ ହିଁ ପହଞ୍ଚିଲି। ମୁଁ ସଦାବେଳେ ଭାବୁଥିଲି କି କେହି ଆସି ଭଗବାନଙ୍କୁ ଦର୍ଶନ କରିବି, କିନ୍ତୁ ସମୟ ଏମିତି ବି ହେଉଥାଏ କି ସବୁକିଛି ଥାଇ ମଧ୍ୟ ଭଗବାନଙ୍କ ଦର୍ଶନ କରିବା ସେ ପ୍ରାପ୍ତ ହୋଇପାରୁନଥିଲେ। କିନ୍ତୁ ଆଜି ଭଗବାନଙ୍କର ସେ ଇଚ୍ଛା ଥିଲା କି ଆସି ଭଗବାନଙ୍କ ଦର୍ଶନ କରିବା ପାଇଁ। ବହୁତ ଭଲ ଲାଗିଲା। ଆଜି ଶ୍ରୀମନ୍ଦିରରେ ପାଦ ରଖି ବହୁତ ଖୁସି ଅନୁଭବ କରୁଛି।
ଜୟ ଜଗନ୍ନାଥ ଟିଭି ଜାଣନ୍ତି, ଦେଖନ୍ତି?
ଆଜ୍ଞା, ଘରେ ପ୍ରତ୍ୟେକ ଦିନ ସକାଳେ 4ଟାରୁ ବାବା ଆଉ ମା ପ୍ରତ୍ୟେକ ଦିନ ଦେଖନ୍ତି, ଭଗବାନଙ୍କ ଦର୍ଶନ କରନ୍ତି। ଆଉ ଭଗବାନଙ୍କ ଏଇ ଶ୍ରୀ ଜଗନ୍ନାଥ ଚ୍ୟାନେଲ ଘରେ।
କ'ଣ ପ୍ରଭାବ ପଡ଼ିଛି ଜୟ ଜଗନ୍ନାଥ ଟିଭି ଦ୍ୱାରା ଆପଣଙ୍କ ଘରେ?
ବହୁତ କିଛି ପ୍ରଭାବ ପଡ଼ିଛି ଆଜ୍ଞା, କି ଘରେ ପରିବେଶରେ ସବୁ ଶାନ୍ତି ଲାଗେ ଆଉ ଭଗବାନଙ୍କ ଦର୍ଶନ ହୁଏ। କି ଆମେ ତ ଯାଇପାରୁନୁ ସବୁଦିନ, କିନ୍ତୁ ଭଗବାନଙ୍କ ଦର୍ଶନ କି ଟିଭି ମାଧ୍ୟମରେ ଦେଖି ଆମେ ବହୁତ ଖୁସି ଅନୁଭବ କରୁ ଆଉ ବହୁତ ଆନନ୍ଦ ଲାଗେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। जय जगन्नाथ टीवी को स्वागत करते हैं आपको। जय जगन्नाथ। आपका नाम बताइए।
मेरा नाम रमा शिवनकर, महाराष्ट्र, नागपुर, गोंदिया डिस्ट्रिक्ट।
क्या अनुभूति है?
मेरी तो अनुभूति इतनी अच्छी है कि बाप रे, मैं तो जब जब से जय जगन्नाथ वाला भजन सुनी हूँ, तब से मैं फिदा हो गई। ऐसा लगे कि कब कब मैं जाऊँ दर्शन के लिए। वैसे हम महाराष्ट्र के हैं तो विट्ठल भगवान भी हमारे आदि दैवत है और ये भी उनका ही रूप है, इसलिए हमको यहाँ पे आने की बहुत इच्छा हुई और यहाँ पे आ गए। तो यहाँ की अनुभूति तो ऐसी है कि ऐसा लगता है कि चारों धाम की यात्रा पूरी हो गई, यानी पूरी नाम ही इसलिए पड़ा होगा, ऐसा लगता है चारों धाम की यात्रा यहाँ पूरी हो गई हमारी। और दर्शन भी 3-3 बार करें, हम 5 दिन से गोंदिया में या जगन्नाथपुरी में आए हैं, तो हमको तो हमारी अनुभूति तो बहुत अच्छी हो, सब काम भी हमारे सब सक्सेस हुए हैं, इसलिए मैं ये भूमि को ही बहुत प्रणाम करती हूँ। और महाराष्ट्र के होते हुए मैं अपने एक तो वो वाला भजन से मैं प्रेरित होके ही आई हूँ, है ना। जय जगन्नाथ जय जगन्नाथ, चकानय चकानय नीलाचल बरे, तू न संभाले तो हमें कौन संभाले, तू न संभाले तो हमें कौन संभाले। और एक महाराष्ट्र के विट्ठल भगवान का भजन बोलना चाहूँगी, अभी बारिश हो ही रही है तो। पाणी आला चिखल झाला कशाल जाता दूर, पाणी आला चिखल झाला कश जाता दूर, बाई घरीच माझे पंढरपूर, बाई घरीच माझे पंढरपूर। ये हमारे मराठी में एक अभंग है। जैसे इतने लोग नहीं जा पाते, वहाँ पे भी भयंकर भीड़ रहती है, इसीलिए ये भी कहा गया है।
जैसे पद्म पुराण में भगवान विट्ठल के बारे में वर्णन मिलता है, जैसे स्कंद पुराण में भी जगन्नाथ जी के बारे में वर्णन मिलता है। तो माता जी, जो दोनों पुराण हैं उसमें दोनों क्षेत्रों को ही पुरुषोत्तम क्षेत्र कहा गया है। भगवान विट्ठल पंढरीनाथ जो पंढरपुर है महाराष्ट्र में, उस क्षेत्र को जहाँ पर भगवान विट्ठल विराजते हैं उस धाम को श्री पुरुषोत्तम क्षेत्र कहते हैं और जगन्नाथपुरी को भी पुरुषोत्तम क्षेत्र कहते हैं। पद्म पुराण में वर्णन आया है विट्ठल जी के प्रसंग में और जगन्नाथ जी के बारे में स्कंद पुराण में वर्णन आया है। लेकिन ये जो क्षेत्र है ये साक्षात भगवान पुरुषोत्तम है, ये महिमा है और ये इस धाम के क्षेत्र की विशेषताएं हैं। तो कैसा अनुभव हो रहा है इस भूमि में, इस पवित्र पावन धरा में आप खड़े हुए हैं, कैसा अनुभव हो रहा है आपको?
यहाँ का तो अनुभव मैं बखान नहीं कर सकती, यहाँ की महिमा ही निराली है, अद्भुत है, अति अद्भुत, अति अद्भुत, अति अद्भुत। जय जय।
अति अद्भुत, उसके आगे और कुछ नहीं, ये सत्य है। बहुत बहुत धन्यवाद देंगे आपको माता जी। और एक सूचना देंगे कि जय जगन्नाथ टीवी हिंदी के माध्यम से आप हर रोज सालों भर महाप्रभु श्री जगन्नाथ जी के लाइव दर्शन कर सकते हैं। जय जगन्नाथ टीवी हिंदी जरूर यूट्यूब पर सर्च करेंगे और जुड़ जाएंगे जय जगन्नाथ टीवी के साथ, ताकि आपको महाप्रभु की दर्शन की लाभ मिल सके। बहुत बहुत धन्यवाद माता जी आपको। जय जगन्नाथ टीवी की ओर से एक संक्षिप्त भजन पुस्तिका आपको दिया जा रहा है। ଶୁଣୁଥିଲେ ଭକ୍ତଙ୍କ ମୁଖର ଅନୁଭୂତି। ଏବେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ନିଶ୍ଚିତ ଭାବରେ କେତେବେଳେ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁ ଶୁଣୁ ସମୟ ବିତିଯାଏ ଜଣାପଡ଼େନି। ଆମକୁ ମଧ୍ୟ, ଆମେ ନିଜେ ମଧ୍ୟ ଜାଣିପାରୁନୁ କେତେ ଶୀଘ୍ର ସମୟ ବିତିଗଲା। ସମୟ ଆସି ସଂକେତ ଦେଲାଣି। ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ମହାପ୍ରଭୁ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ।